Hello friends, welcome back to my channel. ଆଜି ମୁଁ ଆପଣମାନଙ୍କୁ 36 ଇଞ୍ଚର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ ବତେଇବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଏଠି ଦେଖନ୍ତୁ, ପୁରା ଲମ୍ବାଇ ମୁଁ 15 ଇଞ୍ଚ ନେଇଛି। ଫିର୍ ଆମେ ଏଠି ସୋଲ୍ଡର ନେବା। ସୋଲ୍ଡର ପାଇଁ ମୁଁ 5 ଇଞ୍ଚ ନେଇଛି। ଫିର୍ ସୋଲ୍ଡରରୁ ଆମେ ଏମିତି ଆର୍ମ ହୋଲ୍ ପାଇଁ 6 ଇଞ୍ଚ ନେବା। ଏଠି ଆମେ 1 ଇଞ୍ଚ ଦେଇକି ଏମିତି ଆର୍ମ ହୋଲ୍ର ସେପ୍ ଦେଇଦେବା। ଏଠି ଆମେ ଚେଷ୍ଟର ନେବା, ତ 36ର ଚାରି ଭାଗ ହେଉଛି 9 ଇଞ୍ଚ। ସିଲେଇ ପାଇଁ 2 ଇଞ୍ଚ ଏଡ଼୍ କରିବା, ତ 11 ଇଞ୍ଚ। ଫିର୍ ଚେଷ୍ଟରୁ ଏମିତି କମର ଯାଏଁ ତଳକୁ ସିଧା ରେଖା କାଟି ନେବା। ଏବେ ଆମେ ଟକ୍ସର ମାପ ନେବା। ତ ଟକ୍ସ ପାଇଁ ଆମେ ଏଠି 5.5 ଇଞ୍ଚରେ ନିଶାନ ଦେବା। ଫିର୍ ଉପରକୁ 4.5 ଇଞ୍ଚ ନେବା। ଏପଟେ ଅଧ ଇଞ୍ଚ, ଏପଟେ ଅଧ ଇଞ୍ଚ ଦେଇକି ଆମେ ଏମିତି ଟକ୍ସର ନିଶାନ ଦେଇଦେବା। ଏବେ ଆମେ ଗଲାର ନିଶାନୀ ନେବା। ଗଲା ପାଇଁ ଦେଖନ୍ତୁ, ଏଠି ମୁଁ 2 ଇଞ୍ଚ ନେଲି। ଗଲାର ଲମ୍ବାଇ ପାଇଁ ମୁଁ ଏଠି 10.5 ଇଞ୍ଚ ନେଉଛି। ଆପଣମାନେ କମ୍ ଜାଦା ନେଇପାରିବେ। ଆକୁ ଆମେ ଏମିତି ଯୋଡ଼ିଦେବା, ଫିର୍ ଏମିତି ଟିକେ ବ୍ରଡ଼ କରିନେବା। ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟ ହେଇଗଲା। ଏବେ ଆମେ କଟିଂ କରିନେବା। ଏବେ ଆମେ ବ୍ୟାକ୍ ପାର୍ଟକୁ ହିଁ ୟୁଜ୍ କରିକି ଆମେ ଫ୍ରଣ୍ଟ ପାର୍ଟ କାଢ଼ିବା। ଏଠି ମୁଁ ଦେଖନ୍ତୁ ବ୍ୟାକ୍ ପାର୍ଟକୁ ରଖିଦେଲି। ସାଇଡ଼୍ରେ ମୁଁ 1.5 ଇଞ୍ଚ ଛାଡ଼ିକି ହିଁ ଇଏ ବ୍ୟାକ୍ ପାର୍ଟକୁ ମୁଁ ସେଟ୍ କରିବି। ସାଇଡ଼୍ରେ ଆମେ 1.5 ଇଞ୍ଚ ଛାଡ଼ିଦେବା। ଆମର ଯେମିତି ବ୍ୟାକ୍ ପାର୍ଟ ଅଛି, ଆମେ ସେମିତି ଚାରିପଟେ ନିଶାନ ଦେଇଦେବା। ଦେଖନ୍ତୁ, ବ୍ୟାକ୍ ପାର୍ଟର ପୁରା ନିଶାନ ଦେଇଦେଲି। ଏବେ ଆମେ କାଜ ବଟନ୍ ପଟି ପାଇଁ ଏଠି ଆମେ ଅଧ ଇଞ୍ଚ ସାଇଡ଼୍ରେ ଛାଡ଼ି ନେବା। ଆଉ ଏ ତଳ ପଟେ ବି ଆମେ ଅଧ ଇଞ୍ଚ ବଢ଼େଇବା। ବାକି ସେମ୍ ବ୍ୟାକ୍ ପାର୍ଟ ରହିବ ବା ସାଇଡ଼୍ରେ ଆଉ ତଳ ପଟେ ଆମେ ଅଧ ଅଧ ଇଞ୍ଚ ବଢ଼େଇବା। ଏଠି ଆମେ ନେକ୍ ପାଇଁ 2 ଇଞ୍ଚ ନେବା ଆଉ ନେକ୍ର ଲମ୍ବାଇ ପାଇଁ ଆମେ 7 ଇଞ୍ଚ ନେବା। ଆକୁ ଏମିତି ଯୋଡ଼ିକି ରାଉଣ୍ଡ ସେପ୍ ଦେଇଦେବା। ଏଠି ଆମେ 3.75 ଇଞ୍ଚ, ଦେଖନ୍ତୁ, 3.75 ଇଞ୍ଚରେ ନିଶାନ ଦେବା। ମତଲବ ଦେଖ, 3.5 ପରେ ଯେଉଁ ନିଶାନ ଆସୁଛି, ସେଇଟା 3.75 ଇଞ୍ଚ ଦେବା। ଏଠି ଆମେ ଡଟ୍ ପଏଣ୍ଟ ନେବା। ତ ଡଟ୍ ପଏଣ୍ଟ ଆମେ ଏଠି 11 ଇଞ୍ଚ ନେବା। ଏଠି ଆମେ 3.75 ଇଞ୍ଚ ନେଇଥିଲେ, ତ ଏଇଠି ଆମେ 4 ଇଞ୍ଚ ନେଇଯିବା। ଆକୁ ଏମିତି ଜଏଣ୍ଟ କରିନେବା। ଫିର୍ ଉପରକୁ ଏମିତି ଆମେ ସେପ୍ ଦେଇଦେବା। ତାପରେ ଏଠି ଆମେ 1.5 ଇଞ୍ଚ, ଉପରକୁ 2 ଇଞ୍ଚ। ଦେଖନ୍ତୁ, ଏଠି 1.5 ଇଞ୍ଚ ନେଲି, ଉପରକୁ 2 ଇଞ୍ଚ ନେଲି। ଫିର୍ ଆକୁ ଆମେ ଏମିତି ସେପ୍ ଦେଇଦେବା। ଏଠି ଆମେ 1.5 ଇଞ୍ଚ ନେଇଛେ, ତ ଏଠି ଆମେ 1.5 ଇଞ୍ଚ ବଢ଼େଇ ଦେବା। ତାପରେ ଆକୁ ଏମିତି ଆମେ କ୍ରସ୍ରେ ଜଏଣ୍ଟ କରିନେବା। ତ ଜଏଣ୍ଟ କଲା ପରେ ଆମର କପଡ଼ା କମ୍ ପଡ଼ିବନି। ଦେଖନ୍ତୁ, କପଡ଼ା ବଢ଼ିଗଲା। ଏବେ ଆମେ 1 ଇଞ୍ଚ ଏଇଠି ଦେଇକି ଆମେ ଏମିତି କ୍ରସ୍ରେ ଏମିତି ସେପ୍ ଦେଇଦେବା। ଏବେ ଆମର ଫ୍ରଣ୍ଟ ପାର୍ଟର ବି ଡ୍ରଇଂ ହେଇଗଲା। ଏବେ ଆମେ କଟିଂ କରିନେବା। ଏ ବିଚ୍ର ପାର୍ଟକୁ ଆମେ କାଟି ନେବା। ଇଏ ଦେଖନ୍ତୁ, ଏଇଟା କିଛି ଦରକାର ନାହିଁ। ଇଏ ଆମର ଦୁଇ ପାର୍ଟ ଆମର ବାହାରିଗଲା। ଏବେ ଆମେ ସ୍ଲିଭ୍ସର କଟିଂ କରିବା। ସ୍ଲିଭ୍ସ ପାଇଁ ଦେଖନ୍ତୁ, ଏଠି ମୁଁ ଅସ୍ତରକୁ ଫୋଲ୍ଡ କରିଦେଲି। ଏଇଟା ଚାରି ଫୋଲ୍ଡ ହେଲା। ତ ଏଠି ମୋର ସ୍ଲିଭ୍ସ 5 ଇଞ୍ଚ ଅଛି, ତ 1 ଇଞ୍ଚ ସିଲାଇ ପାଇଁ ଏଡ଼୍ କରିବି। 6 ଇଞ୍ଚ ନେଲି ସ୍ଲିଭ୍ସ। ଏଠି ଆମେ 3.5 ଇଞ୍ଚର ନିଶାନ ଦେଇଦେବା। ଏଇଟା ଆମେ 6 ଇଞ୍ଚ ନେଇଛେ, ତ ଏଇଠି ଆମେ 3 ଇଞ୍ଚ ନେବା। 3 ଇଞ୍ଚ ମାଇନସ୍ କରିକି ଆଉ ଆକୁ ଏମିତି ଆମେ ଜଏଣ୍ଟ କରିନେବା। ଫିର୍ କଟିଂ କରିନେବା।
ଏଠି ହେଇଗଲା। ଦେଖନ୍ତୁ, ଇଏ ରାଉଣ୍ଡର କେତେ ଆସୁଛି। ଏଇଟା ଆମର 8.5 ଇଞ୍ଚ ଆସୁଛି। ଆମେ ସିଲେଇ ପାଇଁ ଏଡ଼୍ କରିକି 2 ଇଞ୍ଚ, 10.5 ଇଞ୍ଚ ଆମକୁ ଦରକାର। ତ ଆମର ଏଠି କମ୍ ପଡ଼ୁଛି କପଡ଼ା, ତ ଆମେ ସାଇଡ଼୍ରେ ଟିକେ ଜଏଣ୍ଟ କରିନେବା। ଦେଖନ୍ତୁ, ଏମିତି ଆମେ ଟିକେ କପଡ଼ାକୁ ଚାରି ଫୋଲ୍ଡ କଲି। କମାଇ ଚାରି ଟୁକୁଡ଼ା ଆମକୁ ଦରକାର ଅଛି। ଆଉ କ୍ରସ୍ରେ ଏମିତି ଆମେ କାଟି ନେବା। ଦେଖନ୍ତୁ, ଇଏ ଜଏଣ୍ଟ ହେଲା ପରେ ଆମର ସ୍ଲିଭ୍ସ ବଡ଼ ହେଇଯିବ। ଏଠି ଆମର ସ୍ଲିଭ୍ସର ବି କଟିଂ ହେଇଗଲା। ଏବେ ଆମେ କପଡ଼ାର କଟିଂ କରିବା। ତ କପଡ଼ା ଦେଖନ୍ତୁ, ଏଠି ମୁଁ କପଡ଼ା ନେଇଛି 80 ସେଣ୍ଟିମିଟର। ଆକୁ ଆମେ ଏମିତି ଉଲ୍ଟା ସାଇଡ଼୍ରେ ଫୋଲ୍ଡ କରିନେବା। ତା ଉପରେ ଆମେ ଏମିତି ଅସ୍ତରକୁ ରଖିକି ଚାରି ତରଫ ଆଧା ଇଞ୍ଚ ଛାଡ଼ିକି ଆମେ କଟିଂ କରିନେବା। ହେଇଗଲା, ଆମର ବ୍ୟାକ୍ ପାର୍ଟର କଟିଂ ହେଇଗଲା। ଫିର୍ ଆମେ ଏଠି ଆମେ ଫ୍ରଣ୍ଟ ପାର୍ଟକୁ ରଖିବା। ଆହୁରି ଦେଖନ୍ତୁ, ଏ ସାଇଡ଼୍ ପାର୍ଟ ବି ଆମର ଏଠି ଆସିଗଲା। ଏମିତି ରଖିକି ୟାର ବି ଚାରି ତରଫରେ ଆମେ ଆଧା ଇଞ୍ଚ ଛାଡ଼ିକି ଏମିତି କଟିଂ କରିନେବା। ଏ ସାଇଡ଼୍ ପାର୍ଟ ବି ଦୁଇଟା ବି କଟିଂ ହେଇଗଲା। ଏବେ ଆମେ ସ୍ଲିଭ୍ସର କଟିଂ କରିବା। ତ ଏଠି ସ୍ଲିଭ୍ସ ପାଇଁ ବି ଆମେ କପଡ଼ାକୁ ଏମିତି ଚାରି ଫୋଲ୍ଡ କରିନେବା। ଫିର୍ ୟା ଉପରେ ଏମିତି ସ୍ଲିଭ୍ସ ରଖିନେବା ଅସ୍ତର କପଡ଼ାକୁ। ଏଠି ଆମର ସ୍ଲିଭ୍ସ ବି ଛୋଟ ପଡ଼ୁଛି, ତ ଆକୁ ବି ଆମେ ଜଏଣ୍ଟ କରିନେବା। ଯେମିତି ଅସ୍ତରରେ ଆମେ ଜଏଣ୍ଟ କଲେ, ସେମିତି ୟାକୁ ବି ଆମେ ଜଏଣ୍ଟ କରିନେବା। ଏଠି ଦେଖନ୍ତୁ, ସ୍ଲିଭ୍ସର ବି କଟିଂ ହେଇଗଲା ପୁରା। ଏବେ ଆମର ସବୁ ପାର୍ଟର କଟିଂ ହେଇଗଲା। ବହୁତ ଇଜି ମେଥଡ଼। ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି, ମୁଝେ କମେଣ୍ଟ ବକ୍ସରେ କୁହନ୍ତୁ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching. Bye bye.